ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛେଁ, ଅଭିନନ୍ଦନ ଜଣାଉଛେଁ। ଆପଣମାନେ ଆମର ଯେତ୍କି ବି କାର୍ଯ୍ୟକ୍ରମ ଦେଖୁଛନ୍, ତ କାର୍ଯ୍ୟକ୍ରମରେ ଆମେମାନେ ପ୍ରତ୍ୟେକ ଏପିସୋଡ଼ରେ ନୂଆ ନୂଆ ଜଣେ କଣ୍ଠଶିଳ୍ପୀ, ନୂଆ ଜଣେ ଏନ୍ତା ବିଭିନ୍ନ ପ୍ରକାର ଆମେ ଆପଣଙ୍କର ପାସ୍କେ କଳାକାରମାନଙ୍କୁ ପହଞ୍ଚଉଛୁ। ଆଉ ଯାହାଙ୍କର ଆପଣ କିଛି ଜାଣବାର୍ ଲାଗି ଚାହୁଁଛନ୍ ସେଟାକେ ବି ପାଉଛନ୍। ତାପରେ ନୂଆ ନୂଆ ଜିନିଷ ଆଜ୍ଞାଙ୍କର ମାନଙ୍କରନୁ ଶିଖୁଛନ୍। ଯେତେ ବି ଅତିଥିମାନେ ଆସୁଛନ୍ ତାଙ୍କରନୁ କିଛି କିଛି ନୂଆ ନୂଆ ଅନୁଭୂତି ମାନେ ଜାଣୁଛନ୍। ତ ଆଜ୍ ଆମେ ସେଥିର ଲାଗି ଫେର୍ ଜଣେ ନୂଆ ଅତିଥି ମହାଶୟଙ୍କୁ ପାଇବାର୍ ଲାଗି ଆମେ ଆସିଛୁଁ। ଆମର ବରପାଲି ପାଖେ ଅଛେ ପାଟକୁଲୁଣ୍ଡା। ତ ସେ ପାଟକୁଲୁଣ୍ଡାର ସଂକୀର୍ତ୍ତନ୍ୟ ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀର ଯେନ୍ ସଂଗ୍ରାପଡ଼ା, ସେଥିର ଜଣେ ଗାୟକ, ଯିଏକି ତାଙ୍କର ପରିଚୟ ମୁଇଁ ଯଦି ରଖ୍ମି ଏହା ପରିଚୟରେ କମ୍ ଏ। କେଁଥିର୍ ଲାଗି ଦିନ ଥିଲା ଆମର ଯେନ୍ ସଂକୀର୍ତ୍ତନ ଜଗତ ଥିଲା, ସେ ଟାଇମ୍ରେ ହାତ ଗଣତି କେତେଟା ସଂକୀର୍ତ୍ତନ ଦଲ ଥିଲେ। ତ ସେଇ ସଂକୀର୍ତ୍ତନ ଦଲ ଭିତରେ ଆଜ୍ଞାମାନେ ଆମର ସଂକୀର୍ତ୍ତନକେ ଆଗକେ ଆଗକେ ବଢ଼େଇଛନ୍। ସେ ସମୟର ଜଣେ ଆମେ ଅତିଥି ମହାଶୟଙ୍କୁ ପାଇଛୁ। ତ ଆସୁନ୍ ଆଜ୍ଞାଙ୍କର ସେଇ ପୂର୍ବ ଅନୁଭୂତିକେ ଆମେ କିଛି ଜାଣମା, ପୂର୍ବର କୀର୍ତ୍ତନକେ ବର୍ତ୍ତମାନ କୀର୍ତ୍ତନକେ ନେଇକରି ଅନେକ କଥା ଆମେ ଆଲୋଚନା କର୍ମା। ଆଜ୍ଞାଙ୍କର ଅନୁଭୂତିରୁ ଆମେ କିଛି ନୂଆ ନୂଆ କଥା ଜାଣମା ଆଉ ମନୋରଞ୍ଜନ ସାହୁ ଆଜ୍ଞାଙ୍କରନୁ ଆମେ ମନଛୁଆଁ ଗୀତମାନେ ବି ଶୁଣମା। ଆସୁନ୍ ଆଜ୍ଞା, ନମସ୍କାର। ଆଉ କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଅଛେ।
ଆଉ ପରିବାରରେ ଯେ କିଏ କିଏ ଅଛନ୍?
ପରିବାରରେ ମୋର ପତ୍ନୀ ତଥା ମୋର ଗୋଟିଏ ଝିଅ ଏବଂ ପୁଅ। ଝିଅ ମୋର, ତାକୁ ମୁଁ ବାହା କଲିଣି ଏବଂ ସେଠାରେ ଦୁଇଟି ସନ୍ତାନ ମଧ୍ୟ ହେଲେଣି, ଗୋଟିଏ ନାତୁଣୀ ଏବଂ ଗୋଟିଏ ନାତି। ପୁଅ ଘରେ ଅଛି।
ଦର୍ଶକ ବନ୍ଧୁମାନଙ୍କର ଗୋଟେ ବହୁତ ଦିନରୁ ଗୋଟେ ଇଚ୍ଛାଟେ ଥିଲା କି ଆପଣଙ୍କୁ କେବେ ଆମେ ଆମର କାର୍ଯ୍ୟକ୍ରମରେ ଜାଗା ଦେମୁ। ତ ଆଜ ମୁଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ଜଣାଉଛେଁ। ତ ଦର୍ଶକ ବନ୍ଧୁମାନେ ଯେନ୍ଟା ଚାହିଁଥିଲେ ଆଜ ବୋଧହୁଏ ସେ ଇଚ୍ଛା ତାଙ୍କର ପୂରଣ ହେଇଥିବା, ନିଶ୍ଚିତ ଭାବେ ପୂରଣ ହେବାର୍କେ ଯାଉଛେ। ତ ପହଲା ଆମେ କଥା ତ ହେମା, କିନ୍ତୁ ପହଲା ଗୋଟେ ଆପଣଙ୍କର କଣ୍ଠରୁ ଗୋଟେ ପୁରୁଣା ଭଜନଟେ ଆମେ ଯଦି ଶୁଣିକିରି ଆଗକେ ଯିମା ବେଲେ ଆଉ କାର୍ଯ୍ୟକ୍ରମଟା ଆଉ ଟିକେ ବଢ଼ିଆ ଲାଗ୍ବା।
ବଦ୍ରିନାଥ ଗଲି, ଦ୍ୱାରକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି। ବଦ୍ରିନାଥ ଗଲି, ଦ୍ୱାରକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି। ଗଲି ସେତୁ ବନ୍ଧ ରାମେଶ୍ୱର, ସବୁ ବୁଲି ବୁଲି ଶେଷରେ ଆସିଲି, ସବୁ ବୁଲି ବୁଲି ଶେଷରେ ଆସିଲି ଶ୍ରୀକ୍ଷେତ୍ର ଶ୍ରୀନୀଳାଚଳ। ବଦ୍ରିନାଥ ଗଲି, ଦ୍ୱାରକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି। କଳପ ବଟରୀ ମାନସିକ କଳି, ମନର କଥା କହିଲି। କଳପେ କଳପେ ଜଗା କାଳିଆର ସେବା ଦାସ ହେବି ବୋଲି, ଆହା ସେବା ଦାସ ହେବି ବୋଲି ମନ ହେଲା ମୋର ସେଇଠାରେ ରହି। ଭକତ ମେଳାରେ ଖଞ୍ଜଣି ବଜାଇ ଦିଅନ୍ତି ମୁଁ ହରି ବୋଳ। ବଦ୍ରିନାଥ ଗଲି, ଦ୍ୱାରକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି। ଗଲି ସେତୁ ବନ୍ଧ ରାମେଶ୍ୱର, ସବୁ ବୁଲି ବୁଲି ଶେଷରେ ଆସିଲି, ସବୁ ବୁଲି ବୁଲି ଶେଷରେ ଆସିଲି ଶ୍ରୀକ୍ଷେତ୍ର ଶ୍ରୀନୀଳାଚଳ। ବଦ୍ରିନାଥ ଗଲି, ଦ୍ୱାରକା ମୁଁ ଗଲି, ଗଙ୍ଗା କାଶୀ ଗଲି, ଅଯୋଧ୍ୟା ମୁଁ ଗଲି, ଅଯୋଧ୍ୟା ମୁଁ ଗଲି, ଅଯୋଧ୍ୟା ମୁଁ ଗଲି।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆଜି ତାମାନେ ମୋତେ ଫେର୍ ସେ ପୂର୍ବ ସମୟକେ ନେଇଗଲା ମତେ ଲାଗଲା। ମୁଇଁ ବି ଛୋଟ ଥିଲି ଯେତେବେଲେ ଆପଣ ଆମର ଗାଁକେ ବହୁତ ନାଚି ଯାଇଛନ୍, ଆଉ ସେ ସମୟରେ ଆମେ କୀର୍ତ୍ତନ ବେଲେ କିଛି ନାଇଁ ଜାଣିଥାଇ, କିନ୍ତୁ ଆପଣମାନଙ୍କର ସେଇ ଜାଗାକେ ଯାଇକିରି ସେ କୀର୍ତ୍ତନ କରବାର ମାଧ୍ୟମରେ ହିଁ ଆମେମାନେ କୀର୍ତ୍ତନ କାଣା ଜାଣିଛୁ। ତ ମୁଇଁ ଆଶା ରଖ୍ମି ଆପଣଙ୍କୁ ସେ ସମୟର ଗୋଟେ ନିଜର ଅନୁଭୂତିଟେ କିଛି ଯଦି ଆପଣ କହିତେ ଭଲ ଲାଗତା, ସେ ସମୟର ଗୋଟେ ଯେନ୍ଟାକି ଆପଣ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ରଖବାର୍ ଲାଗି ଚାହିଁବେ।
ସେ ସମୟରେ କୀର୍ତ୍ତନ ତ ଅନେକ ଜାଗା ନାଚିଛୁ, କିନ୍ତୁ ପହଲାରୁ 1986ରେ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି 86 ସାଲରେ ଆମେ କୀର୍ତ୍ତନ ନାଚିଗଲୁ। ବିଜେପୁରରେ ଆମର କୀର୍ତ୍ତନଟା ପରିବେଷଣ କଲୁ। ସେନୁ ଯେତେବେଳେ ନାମ ଶେଷ ହେଲା, ନଗର ପରିକ୍ରମା ଯେତେବେଳେ ହେଲା, ଆମେ ବସଷ୍ଟାଣ୍ଡର ପାଖେ ସେଠୁ ନଗର ଆରମ୍ଭ କଲୁ। ସେ ସମୟରେ ଲୋକ ମୁଁ କିଛି କହିପାରିବିନି, ମୁଁ ଏତେ ଖୁସି, ଏତେ ଖୁସି, କାହିଁକି ମୁଁ ଗୋଟେ ମୋର ଛୋଟ ଅବସ୍ଥା ଥିଲା, ମୋତେ ପ୍ରାୟ 16-17 ବରଷ ହେଉଥିଲା। ତ ସେ ଖୁସି ମୁଇଁ କିଛି କହି ନପାରେ, ବହୁତ ଖୁସି ଲାଗେ। ଧନ୍ୟବାଦ ସେ ବିଜେପୁରରେ ଭଗବାନ କେତେ ମୋତେ ସେନୁ ଆମକୁ ସେ ବାଟ ଦେଖେଇକରି ନେଇଥିଲେ ସେ ଜାଗାକେ। ଆଉ ଗୁରୁ ସେତ୍କି ଆମେ ଗୁରୁ ବୋଲି ମାନୁଥିଲୁ ଆଜ୍ଞାକୁ, ଯେନ୍ଟାକି ଯୋଗେଶ୍ୱର ଆଜ୍ଞା ଥିଲେ, ଗୁରୁ ସମ୍ମାନ ଦେଇକରି ଆମେ ସବୁବେଳେ ଆସୁଥିଲୁ। ସେ ସେଦିନ ଠାରୁ ଆମର ସାଙ୍ଗେ ସବୁବେଳେ ସେ ଯୋଡ଼ି ଦେଇକରି ରହିଗଲେ। କୀର୍ତ୍ତନ ଖାଲି କୀର୍ତ୍ତନ ଲାଗି ମୁଁ ଗୋଟେ ବହୁତ ଛୋଟ ଆଜ୍ଞାକୁ 50 ବର୍ଷ ସେତେବେଳେ ହେଉଥିଲା, ମୋତେ 16 ବର୍ଷ, ବହୁତ ତାରତମ୍ୟ। କିନ୍ତୁ ମୁଁ କଥା ହେବାର୍କେ ବି ଡର ଲାଗୁଥିଲା। ସେଇଟା ଗୋଟେ ମୋତେ ମୋର ବହୁତ ଭାଗ୍ୟର କଥା। ଇଏ ମୁଁ ଗୋଟେ ଏତେ ବୟସ୍କ ଲୋକର ସାଙ୍ଗେ ମୁଁ ଗୋଟେ ସାଥ କରି କରି ମୁଇଁ ଆଗକେ ଚାଲୁଛେ, ବହୁତ ବଡ଼ କଥା ବୋଲି ପାହାଧୁଲି ନେଇଦେଲି ମୁଁ ସେ ଜାଗାରେ।
ତାହେଲେ ବହୁତ ଛୋଟ ଦିନୁ ଆପଣ ଆସିଛନ୍ କୀର୍ତ୍ତନ ନେଇକି?
ଆଜ୍ଞା।
ତ କେତେ ବର୍ଷ ଆପଣଙ୍କୁ ହଉଥିଲା ଯେନ୍ ଟାଇମ୍ରେ କି ଆପଣ ଇନକେ ଗଲେ?
16ରୁ 17 ବର୍ଷ ହେଇଥିଲା।
ମାନେ ପାଠ ବି ପଢୁଥିଲେ, ଏଇଟା ବି?
ଆଜ୍ଞା।
ଦୁଇଟା ମ୍ୟାନେଜ ହେଇପାରୁଥିଲା?
ହଁ, ଚାଲୁଥିଲା ସେଥିରେ କିଛି। କିନ୍ତୁ ପାଠରେ ଯଦି କହିବେ ସେଟା ତ କିଛି କହିବାର୍ ଲାଗି ବି ଖରାପ ନୁହେଁ। ସେ ଯେହେତୁ କୀର୍ତ୍ତନ ଗୋଟେ ଏନ୍ତା ଜିନିଷ, ସେ ଜାଗାକେ ମୋତେ କୀର୍ତ୍ତନ ଟିକେ ଟାଣି ନେଇଯାଏ, ପାଠକେ ବେଶୀ ମନ ନଥାଏ। ବହୁତ କୀର୍ତ୍ତନ ପ୍ରତି ମୋର ବହୁତ ଆଦର ଥିଲା।
କେତେ ଦୂର ତକ ଗଲେ ଆଜ୍ଞା ପାଠ ପଢ଼ାପଢ଼ିରେ?
ପାଠ ପଢ଼ାପଢ଼ି ଆମେ କଲେଜ ଜଷ୍ଟ ଯାଇକରି ଇଏ କଲୁ, +2 କଲୁ, ଆରୁ ନାଇଁ କରିପାରି କିଛି।
ଆଚ୍ଛା ଆଜ୍ଞା, ଦେଖିଥିବେ ଆମର ଘରେ ଏଇଟା ତ ଭଗବାନଙ୍କର ନାଁ ଗୋଟିଏ କୀର୍ତ୍ତନ ନାଚବାଟା। ତାପରେ ଆପଣ ପାଠ ପଢ଼ୁଥିଲେ ଆଉ ଭଗବାନଙ୍କର ନାଁ ବି ଧରୁଥିଲେ, ତ ଘରେ ଆପଣଙ୍କୁ କେନ୍ତା ଯେତେବେଳେ ନାଚି ଯାଉଥିଲେ ତ ଗୋଟେ ଘରେ ତ କିଛି ନା କିଛି ଗୋଟେ କହୁଥିବେ ନାଇଁ କୀର୍ତ୍ତନ?
ନିଶ୍ଚୟ, କୀର୍ତ୍ତନ ଲାଗି ବହୁତ କିଛି ଘରେ ସପୋର୍ଟ ଦିଅନ୍, ଯେନ୍ଟାକି କି ସମସ୍ତେ କହନ ଘରେ ତ କିଛି ନା କିଛି କହିବେ, ପାଠ ଯେହେତୁ ନ ପଢ଼ିଲେ ଜଣେ ତ ନିଶ୍ଚୟ କହିବେ। କିନ୍ତୁ ଘରେ ବହୁତ ସପୋର୍ଟ ଥିଲା ଯେ ଯେତେବେଳେ ଘରର ସପୋର୍ଟ କଥା ଯଦି ଉଦାହରଣ ଦେବାର୍କେ ଗଲା, ମୋର ବୟସ ତ ସେତେବେଳେ 17-18 ଭିତରେ ଚାଲୁଥିଲା ଯେତେବେଳେ ଏ ସମୟର କଥା ହଉଛୁ। କିନ୍ତୁ ମୋତେ କିଛି ବରଷ ଗଲା ପରେ ମୋର ଲାଗି ଘରେ ବିବାହର ପ୍ରସ୍ତାବ ହେଲା ଯେ ନାଇଁ ନା, ସେ କୀର୍ତ୍ତନ ନାଚୁଛେ, ବିବାହ ନା କରୁ ଇହାଚିନି, କୀର୍ତ୍ତନ ଉପରେ ସେ କୀର୍ତ୍ତନରେ ଯାଉ, ତାର ଇଚ୍ଛା ଯେତେବେଳେ ସେ ବିବାହ ହେବା। ତାପରେ ମୁଇଁ ବହୁତ ଦିନ ପରେ ଯାଇକିରି ବିବାହ କଲେ, ମୋତେ ବହୁତ ସପୋର୍ଟ ଘରେ ମିଲେ। ଆଉ ମୋର କୀର୍ତ୍ତନ ସାଙ୍ଗେ ମୋର ଘରର ଭାଇମାନେ, ଆମେ 6ଟା ଭାଇ, ମୁଇଁ ସମସ୍ତଙ୍କର ସାନ, କିନ୍ତୁ 2-3ଟା ଭାଇ ମୋର ସାଙ୍ଗେ କୀର୍ତ୍ତନ ନାଚି ଯାନ୍, ବହୁତ ଖୁସି ଦିଅନ୍ ସେମାନେ। ଘରର ସମସ୍ତେ ମୋର ଲାଗି ବହୁତ ଖୁସି କୀର୍ତ୍ତନ ପ୍ରତି।
ଆଚ୍ଛା ଆଜ୍ଞା, ଏଇଟା ତ ବିନା ପ୍ରତିଭାରେ ତ ନାଇଁ ହୁଏ, ହେନ୍ତା ଯେ କେହି ବି ଆସିଗଲେ ବି ନାଇଁ ହୁଏ, କିନ୍ତୁ ଏଇ ପ୍ରତିଭାଟା ଆପଣଙ୍କର ନିଶ୍ଚିତ ଭାବେ ଯେ କେହି ହଉ ଜାଣିଥିବେ। ତ ଏଇଟା ପହଲା କିଏ ଜାଣିଲେ ଆଉ କେନ୍ତା କରି ଆପଣଙ୍କୁ ଏଇ କୀର୍ତ୍ତନ ଲାଇନ୍କେ ଆଣିଲେ, କି ଆପଣ ନିଜେ ନେଇ ଆସିଲେ?
ନାଇଁ, କୀର୍ତ୍ତନ ସେଟା କହିବାର୍କେ ଗଲେ ଗୋଟେ କାହାଣୀ ଏ, ଯେନ୍ଟାକି ଆଘର ସମୟରେ ପାୱାର କଟ୍ ହେଉଥିଲା। ସନ୍ଧ୍ୟା ସମୟରେ ଲାଇନ୍ର ଇଲେକ୍ଟ୍ରିକ୍ ପାୱାର କଟ୍ ହେଲେ ମାନେ ଅନ୍ଧାର ହେଇଯିବା ଯେତେବେଳେ, ତାପରେ ଆମେ ସର୍ଟ ହେଇଗଲା କି କୀର୍ତ୍ତନ ନାଚି ପଲେଇ ସେନିକି, ବୁଝିଲେ। ଆମର ସାଙ୍ଗମାନେ ଥିଲେ, ସେମାନେ ସମସ୍ତେ ଯେଉଁ କୀର୍ତ୍ତନ ନାଚମା ବୋଲେ ଲୁକି ନୁକିରି କୀର୍ତ୍ତନ ନାଚ, ଆମେ ଲାଜା ଲାଜା ହେଇକରି, ହଁ, କିଏ ଦେଖିପାରିବେ ନାହିଁ ବୋଲିକିରି ସେଟା ଆମେ ଲୁକିକରି ନାଚୁ। ତାପରେ ଏମିତି ନାଚୁଥିଲୁ ଯେତେବେଳକେ ସେଟା ଜଗନ୍ନାଥ ମନ୍ଦିର ସାମ୍ନାରେ ହଉଥିଲା, କିନ୍ତୁ ସେନୁ କିଛି ପିଲା ଏପଟ ସେପଟ ହେଇକରି ସହରାପଡ଼ାରେ କୀର୍ତ୍ତନ କର୍ମା ଯାଉଁ ଆର୍ ସେ ଜାଗାକେ ତୁଇ ବି ଚାଲ ବୋଲିକରି ମୋତେ ଡାକି ଆଣିଲେ ସହରାପଡ଼ାରେ। ତାପରେ ସେନୁ ସବୁ ଆମେ 25ଟା ପିଲା ପୁରା ଏକଗ୍ରତ ହେଇକରି ସେ ଜାଗାରେ କୀର୍ତ୍ତନ କଲୁ। ସେ ଜାଗାରେ ମୁଇଁ କହିଲି ସେନୁ ମୁଇଁ ଗୋଟେ ବଜାମି, ମୁଇଁ ବହୁତ ଭାରି ସଉକ ଲାଗୁଛେ ବଜାବାର୍ ଲାଗି ବୋଲି। ସେ ଜାଗାରେ ପିଲାମାନେ ବୋଲେ ନାଇଁ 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 ନା ବଜା, ସେ ଗୀତ ଗାଇବୁ ବୋଲେ। ଗୀତ ତ ମୁଁ କେବେ ନୁହେଁ ଗାଏ, କେନ୍ସି ସ୍କୁଲରେ ପାର୍ଟିସିପେଟ୍ ନା କରିକି କେନ୍ସି କିଛି ନାହିଁ, ଫାର୍ଷ୍ଟ ଟାଇମ୍ କୀର୍ତ୍ତନରେ ଗୀତ ଗାଇଲି। ତାପରେ ସେତେବେଳେ ଆମକୁ ଶିଖଉଥିଲେ ଆମର ଗାଁର ଜଣେ ପଟେଲ ଦାଦା, ତାଙ୍କର ନାଁ ତ ଧରି ହେବନି, ତଥାପି କହୁଛି, ଗୁରୁଶ୍ରୀ କୁଞ୍ଜ ବିହାରୀ ପଟେଲ। ସେ ଆମକୁ ବହୁତ କିଛି, ବହୁତ କହିହେବନି ତାର କଥା, ବହୁତ ଦୁଃଖ ଲାଗେ, ବହୁତ ବଡ଼ ଲୋକ ଆମର ଗାଁର ସେ ଆମକୁ କୀର୍ତ୍ତନ ଶିଖେଇଦେଲେ।
ତ ଆଜ୍ଞା, ଏଇଟା ଆପଣ ଗୁରୁଙ୍କର ହିସାବରେ ଅନେକ କିଛି ଶିଖିଛନ୍। ଆଜି ଆପଣ ବି ଗୁରୁ ଜାଗାରେ ହିଁ ଅଛନ୍, ଆପଣଙ୍କନୁ ଅନେକ ଶିଷ୍ୟମାନେ ଶିଖିକରି ବି ଆଗକେ ଗଲେନ। ତ ଆଜ୍ଞା, ଆପଣ ପହଲା କେନ୍ ଜାଗାରେ ଏନ୍ତା ନାଚିଛନ୍? ମାନେ ଆମର ଯେନ୍ କୀର୍ତ୍ତନରଟା ଦେଖୁନ୍, କୀର୍ତ୍ତନରେ ଅନେକ ମଣ୍ଡଳୀ ଅଛେ, ତ ପହଲା ମଣ୍ଡଳୀ ଯେତେବେଲେ ଆପଣ ଯାଇଛନ୍ ସେଟା ମନେ ଅଛି ଆଜ୍ଞା, କେନ୍ ମଣ୍ଡଳୀ ନାଚିଥିଲେ?
ହଁ, ମନେ ଅଛି। ଆମେ ପହଲା କୀର୍ତ୍ତନ ନାଚିଲୁ ଭବାନୀପାଲି, ରାମପୁର ପାଖେ ଅଛି ସେଟା। ଆମର ପହଲା ନାମଯଜ୍ଞ ନାଚବାରଟା। ସେ ଜାଗାରେ ନାମଯଜ୍ଞ ଯେତେବେଳେ ନାଚିଗଲୁ, ଆମର ଯିଏକି ମ୍ୟାନେଜର ଥିଲେ କିଶୋର ଚନ୍ଦ୍ର ସାହୁ, ମଧୁସୂଦନ ସାହୁ, ସେମାନେ ଆମର ସମସ୍ତଙ୍କର ତ ବୟସ୍କ ଲୋକ। ସେ ମଧୁସୂଦନ ସାହୁ ତ ଏବେ ଆଉ ନାହିଁ, କିନ୍ତୁ କିଶୋର ସାହୁ ଅଛନ୍ତି, ସେ ତଥାପି ଘରେ ଅଛନ୍ତି ଆଉ ସେ କିଛି କରିପାରୁନାହିଁ। ତ ସେ ଆଜ୍ଞା କହିଲେ ଯେ ତୁମେ ଦେଖ, ନାମ ଆମେ ରିହର୍ସାଲ କଲା ବେଳକେ ନାମ ଛାଣି ଦେସୁଁ, କିନ୍ତୁ ଏଇଟା ନାମ ନାଚି ଯାଇଛୁ, ମାନେ ଏଇଟା ନାମ ଯଜ୍ଞ ଇନ ବସିଛେ, ଏଇ ଜାଗାରେ ନାମ ମଣ୍ଡପ ଭିତରେ ନାମ ଗୋଟେ ଗୀତ ଗାଇ ସାରିଲେ ଗୋଟେ ଗୀତ ସାଙ୍ଗେ ସାଙ୍ଗେ ନାମ ଧରବେ। ଏଇଟା ଆମକୁ ଶିଖେଇକରି ସେ ନେଲେ, ସେନୁ ଆମେ ନାମ ପରିବେଷଣ କଲୁ।
ଆଚ୍ଛା ଆଜ୍ଞା, ପହଲା ଆପଣ ନାମରଟା ଯେନ୍ ଆମର ସ୍ୱର ଯେନ୍ ଗାଉଛନ୍ ସହିତ ଆମର ଯେନ୍ କାଣା କି ଆମର ଯେନ୍ ମଣ୍ଡଳୀ କୀର୍ତ୍ତନ ଆଉ ଗୋଟେ ବୈଠକୀ କୀର୍ତ୍ତନ ଅଲଗା ହଉଛେ। ବୈଠକୀରେ ତ ଆପଣ ଗୀତ ଥାକି ତୁକାରେ ଗାଇଲେ ବି ଚଲୁଛେ। ତ ନାମ ଯେତେବେଲେ ଆପଣ ଧରୁଛନ୍ ସେ ସମୟରେ ପହଲା ଯେତେବେଲେ ଧରଲେ ଆପଣଙ୍କୁ କେନ୍ତା ଲାଗିଥିଲା?
ସେଟା ପହଲାରୁ ତ ମୋର୍ ମନ ଭିତରେ ମୁଇଁ ଏନ୍ତା ଲାଗଲା ମତେ ଯେ ଜୟ ପ୍ରଭୁ ଗୌରାଙ୍ଗ ବୋଲିକରି ମୁଇଁ ଯେତେବେଲେ ଦୁଇ ହାତ ଟେକିକରି କହିଲି, ପୁରା ମୋର ଆଖି ଝଲକଲା ମିତା ଲାଗିଗଲା ମତେ। ସେଟା ମାନେ ଆନ୍ତରିକତା ଯେନ୍ଟା ଥିଲା ସେଟାକେ ଦେଖାଦେସି ନିଜକେ, ତ ମତେ ସେ ହିସାବେ ପୁରା ଗୋଟେ ଦୃଶ୍ୟ ମିତା ଲାଗିଗଲା। ତାପରେ ମୁଇଁ ନାମ ଷ୍ଟାର୍ଟ କଲି ଆଉ ମହାମନ୍ତ୍ର ନାମ ଧରିକରି ଚାଲିଲି।
ଆଜ୍ଞା, ତ ଅନେକ କିଛି କହିଲେ, ତ ସେଥିରୁ ଏନ୍ତା ମହାମନ୍ତ୍ର ଉପରେ ଗୋଟେ ସ୍ୱରଟେ ଯଦି ଯେଇ ଦେତା ବେଲେ ଭଲ ଲାଗତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅତି ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ସେ ସମୟରେ ଯେନ୍ ନାଚୁଥିଲେ ଆଉ ଏବେ ବି ଆପଣ ନାଚୁଛନ୍, ତ ଦୁଇତିର ଭିତରେ ଆପଣ କାଣା ଅନୁଭବ ରଖିଛନ୍? ସେ ସମୟରେ କେନ୍ତା ଚାଲୁଥିଲା ଆର୍ ଏବେ କେନ୍ତା ଚାଲୁଛେ?
ହଁ, ଆଗରୁ କୀର୍ତ୍ତନ ତ ସମାନ, କୀର୍ତ୍ତନ ସବୁବେଳେ କୀର୍ତ୍ତନ। ତ ଆଗରୁ କାଣା ହଉଥିଲା, କୀର୍ତ୍ତନ ସେତ୍କି ବେଲକେ ନଗର କୀର୍ତ୍ତନ ହଉଥିଲା। ଆଉ ଇହାଚିନିଟାକେ ଦେଖବାର୍କେ ଗଲେ ବୈଠକି କୀର୍ତ୍ତନ ପ୍ରାୟ ହଉଛେ 80%, 20% ନଗର ହଉଛେ ବେଲେ 80% ପ୍ରାୟ ବୈଠକି ହେଇଯାଉଛେ। ତ ବୈଠକି କୀର୍ତ୍ତନରେ କାଣା ହଉଛେ, କୀର୍ତ୍ତନ ବୈଠକି କୀର୍ତ୍ତନ ଦେଖବାର୍ ଲାଗି ଲୋକଙ୍କର ଇଚ୍ଛା ହଉଛେ ଏବେ, ସେଥିର୍ଲାଗି ବୈଠକି କୀର୍ତ୍ତନ କରୁଛନ୍। କିନ୍ତୁ ଆଗରୁ ନଗର କୀର୍ତ୍ତନର ଯେନ୍ ତାର ମାନେ ଭାବ ଥିଲା, ବୈଠକୀରେ ସେ ଭାବ ନା। ବୈଠକୀରେ କାଣା ହଉଛେ, ସଙ୍ଗୀତ ମାଧ୍ୟମ ହଉଛେ, ସଙ୍ଗୀତ ବେଶୀ ହଉଛେ। କିନ୍ତୁ ନଗର କୀର୍ତ୍ତନରେ ସେତ୍କି ବେଲକେ ନଗରରେ କାଣା ହଉଥିଲା, ନଗରରେ ସବୁ ଯେତେବେଳେ ଭକ୍ତବୃନ୍ଦ ସଭେ ଦେଖୁଥିବେ ଯେ ପୁରା ଢୁଣପୁଡ଼ ହେଇକରି ଏକବାରି ଲାଗିକରି ଦେଖୁଥିବେ, ଗୋଟେ ପୁରା ସାମ୍ନା ସୁମ୍ନି ବହୁତ ଗୋଟେ ସେଟା ଗୋଟେ ଖୁସି ଲାଗ୍ସି। ଏଇଟା ବୈଠକୀରେ କାଣା ହଉଛେ, ସମସ୍ତେ ବସିଥିବେ, କିନ୍ତୁ ପ୍ରାୟ ମୁଇଁ ତ କାହାକୁ ଏଇଟା ଆଖ୍ୟା କରି କହୁନି ଯେ ପ୍ରାୟ ମୁକ ଭଳିଆ ସମସ୍ତେ ବସିଥିବେ, କିନ୍ତୁ ସେଟା କାଣା ହଉଥିବା, ସମସ୍ତେ ବସିଥିବେ ଦେଖୁଥିବେ ଆର୍ ସାମ୍ନା ସୁମ୍ନି ହେଇକରି ସେଟା ଯେତେବେଲେ ବି ଆସୁଥିବେ ଯେ ଏଇ କୀର୍ତ୍ତନ ଗୋଟେ ଏଇଟା ପୁରା ଲାଗିଯିବେ। ଆରୁ କୀର୍ତ୍ତନର ଭାବ ଗୋଟେ ଦୁସରା, କାଁ ହେଲେ ଭାବ ଦୁସରା, ତାର କାରଣ ହଉଛେ ସେଟା ଯେନ୍ କିସମେ ବଜାବେ ସେ କିସମେ ନାଚିବେ, ସେ କିସମେ ଖୁଲିଆ ଯେନ୍ତେ ବଜାବା, ଇଆଡ଼େ ଗୀତ ସେନ୍ତେ ହଉଥିବା, ପିଲା ସେନ୍ତା ନାଚୁଥିବେ, ଗାହକ ସେନ୍ତା ନାଚୁଥିବା, ସବୁକେ ନେଇକରି ଯେନ୍ ସଂକୀର୍ତ୍ତନ ପରିବେଷଣ ହଉଥିଲା ସେ ଭାବଟା ଇହାନି ବୈଠକରେ ସେ ଭାବ ନାଇଁ ହେବାର୍। ଏଇଟା କାଣା ହଉଛେ, ବାହକ ଗାହକ ହଁ କାଠି ଯୁଡ଼େ ଠିଆ ହେଇକରି ଏଇଟା ବି ଚାଲିଛି ଗୋଟେ ହିସାବେ ଆମେ କରୁଛୁ ସେ ଜିନିଷ ମାନେ ଆମେ ବି ନା କରବାର୍ ନୁହେଁ, କିନ୍ତୁ ଆଘରଟାକେ ସେଟା ଭାବପୂର୍ଣ୍ଣ ଲାଗେ ଲୋକଙ୍କର ପୁରା ପୁରା ଫେସ୍ ଟୁ ଫେସ୍ ଯେନ୍ଟାକି ସାମ୍ନା ସୁମ୍ନି ହେଇକରି ଗୋଟେ ଦୁସରା ଗୋଟେ ମାନେ ଦର୍ଶକର ଗୋଟେ ଉତ୍ସାହ ବେଶୀ ଥିଲା ସେଟା। ଆଉ ଇହାନି କାଣା ହଉଛି ଉତ୍ସାହ, ଇହାନି ବି ଉତ୍ସାହ ଅଛି, ଉତ୍ସାହ ନା ନା ଏଇ କଥା ନୁହେଁ, ସେ ବସିଥିବେ ମନ ନା ଲାଗଲା ସେ କଲେ କଲେ ପଲେଇବା, ସେ ଦୁରିଆଦି ବସିଥିବା ସେ ଦେଖିନେବା କୀର୍ତ୍ତନ ହଉଛେ, ହଁ ଭଲ ହଉଛେ, ଆଘର କୀର୍ତ୍ତନ ବି ତାହେଲେ ଲାଗବାର ବୋ ଇନ୍ଦା କହିକରି କିଛିଟା ଦର୍ଶକ ସେ ଜାଗାରେ ଟିକେ ତାର ମନମାଳିନ୍ୟ ହେଇକରି ପଲାଲା ଭଳିଆ ଲାଗୁଛି। କିନ୍ତୁ ଆଗ କାଣା ହଉଥିଲା, ଗୋଟେ ଦୁସରା ବୋ ଏଇଟା ଗୋଟେ ଥିଲା, ତ ସେ ଜିନିଷଟା ଇହାନି ଟିକେ ମୋତେ ଟିକେ କମ୍ ଲାଗୁଛେ।
ଆଉ ଗୋଟେ ଦେଖିଥିବେ ସେ ସମୟରେ ଆପଣମାନେ ଯେତେବେଳେ ଗାଉଥିଲେ ବିନା ସାଉଣ୍ଡରେ ଗାଉଥିଲେ, ପୁରା ଓପନ୍ ଗାଉଥିଲେ। ଆଉ ଏବେ ବି ତ ଆପଣ ଗାଉଛନ୍, ଦେଖୁଥିବେ ପ୍ରାୟ ଜାଗାରେ ସାଉଣ୍ଡ ହେଲେ ଯାଏ ଗାଉଛନ୍, ଆଉ ସାଉଣ୍ଡ ହେଲେ ଯାଏ ଗାଉଛନ୍ କି କାଣା ତ କି ଜାନେ, କିନ୍ତୁ ସାଉଣ୍ଡ ଦେଖବାର୍କେ ମିଲୁଛି। ଏଇଟା ବୋଧେ ସଭ୍ୟତା ଆଗକେ ଆଗକେ ବଢ଼ି ଚାଲିছে କି କାଣା କି ଜାନେ, ତ ହେତାର ଉପରେ ଆପଣ କାଣା କହିବେ?
ସେଟା ସାଉଣ୍ଡ ସଜେସନଟା କାଣା ହଉଛି କି ପ୍ରାୟ ଇହାଚିନି ଦେଖବାର୍କେ ଗଲେ ଯେ ଏଇଟା ବଡ଼ ସାନ କଥାଟେ ନୁହେଁ ସେ ଯେ ପ୍ରାୟ ଆଗର କୀର୍ତ୍ତନ ଯେନ୍ଟା କରୁଥିଲେ, ଯେନ୍ ସମସ୍ତେ ଗାଉଥିଲେ ଯେତେବେଳେ କି ଓ ପୁରା ମାନେ ଉଚ୍ଚା ଆବାଜ ଥିଲା, ସବୁ ଉଚ୍ଚା ଆବାଜରେ ସମସ୍ତେ ଗାଉଥିଲେ, ଯେନ୍ଟାକି ସାଉଣ୍ଡ ଦରକାର ନାଇଁନ। ଆଉ ସେଟା ରଡ଼ି କରି କୀର୍ତ୍ତନ ହଉଥିଲା, ଯେନ୍ଟାକି ରଡ଼ି କରି ଗାଇବାର୍କେ ବେଶୀ ବଡ଼ି। ଇହାନି ବି ରଡ଼ଲେ ବି ତ ସାଉଣ୍ଡ ହେବା, କିନ୍ତୁ ଇହାନି ସୂକ୍ଷ୍ମ ସାଉଣ୍ଡ କରାଯାଉଛେ ସେଟାକେ, ଯେନ୍ଟାକି ଗୀତର ମାନେ ତାର ଟେକ୍ନିକ୍ ଇହାନି ଅନାଯାଉଛି, ଯେନ୍ଟାକି ସେଟା ଖାଲି ସାଉଣ୍ଡ ନା ହେଲା ସେ ଜିନିଷଟା ନା ଶୁଭେ। ସେ ଯେନ୍ଟା ଗମକ ଗୀତର ରହେଲା କି ଯେନ୍ମାନେ ଏଇଟା ଯାହାର ଆର୍ଟସ୍ ଅଛେ, ସେ ଟେକ୍ନିକ୍ ଦେଇପାରୁଛେ, ସେ କାଣା କରବା? ସେ ଲୋ ଭଏସ୍ରେ ଗାଇବା। ଲୋ ଭଏସ୍ରେ ଯଦି ଗାଇଲା, ତାକେ ସାଉଣ୍ଡ ନା ହେଲା, ସେଟା ମିଠା ନା ଆସେ ଅଡ଼ିଏନ୍ସକେ। କିନ୍ତୁ ଆଗ କାଣା ହଉଥିଲା? କୀର୍ତ୍ତନ୍ୟ ହଉଥିଲା ସେଟା। ତ ସେ ଜାଗାରେ ପୁରା ରଡ଼ିକରି ହେବା, କୀର୍ତ୍ତନ ହେବା, ରଡ଼ି ପୁରା ଉଦୁର୍ମାସ ସେ ନାଚିବେ, ସବୁ ଭାବ ସେ ନାଚିବେ, ବେସ୍।
ଆଜ୍ଞା ସାର୍, ସେଇଟା ତ ଆପଣ ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଅନେକ ଲୋକକୁ ବାନ୍ଧି କରି ରଖବାରଟା ଗୋଟେ ବହୁତ କଡ଼ା ଏ। ତ ଗାଁରେ ଅନେକ ଲୋକ କର୍ମ ଜୀବନରେ ଦେଖିବେ ସମସ୍ତେ କାମରେ ବ୍ୟସ୍ତ ଅଛନ୍। ତାପରେ କାମ ସରିଗଲା ପରେ ରାତିକେ ରେଷ୍ଟ ନେବାର ବି ପଡ଼ୁଛେ, କିନ୍ତୁ ସେନ୍ତା ଟାଇମ୍ରେ ବି ଆପଣ ନାଚି ଯିବାର୍କେ ବି ପଡ଼ୁଛେ। ତ କେନ୍ତା କରି ଆପଣ ଏଟାକେ ଗାଁରେ ଗୋଟେ ସମସ୍ତଙ୍କୁ ବାନ୍ଧିକିରି ରଖିପାରୁଛନ୍?
ଏଇଟା ଗୋଟେ ହଉଛେ ବହୁତ, ଯେନ୍ଟାକି ସଂକୀର୍ତ୍ତନ ରସଟା ହଉଛେ ବହୁତ ବଡ଼ ରସ। ପୁରା ଭକ୍ତକେ ତାର୍ ମାନେ ସଂକୀର୍ତ୍ତନ ଭିତରକେ ଟାଣି ନେଇଯାଉଛେ। ଯେନ୍ମାନେ ସେ ସବୁ ଭକ୍ତ ଭାଇମାନେ ସମସ୍ତେ ଯେତେ ଦୁଃଖେ ଥାଉ, ଜାଣା ହେଇଥାଉ, ଯଦି କହିବାର୍କେ ଗଲେ ଯେ ଘରେ କିଏ ଜର୍ ହଉଛେ, କାଣା ହଉଛେ ବେଲେ ହଁ ଟିକେ ଦେଖେଇ ନେଇଥିବ ନବୁ, ଆମେ ନାଚିକରି ଆସିଲେ ଫେର୍ ଆମେ ସେ ଜାଗାଏ ଯିମୁ, ସେ ସାନ ଭାଇ ସାଙ୍ଗେ ଯିବ, କାହାର ସାଙ୍ଗେ ଯିବ, ତୁମେ ହସ୍ପିଟାଲକେ ପଲେଇ ଯାଇଥିବ। କିନ୍ତୁ ସେଟା ସେ ଜାଗାକେ ଯାଇକରି ବହୁତ ସେଟା ଶାନ୍ତି ମିଲୁଛେ, ଆର୍ ସେ ଜାଗା ସେ ଶାନ୍ତି ନିଶାଟାକେ ଛାଡ଼ି ନା ହୁଏ। ସେଥିର୍ଲାଗି କୀର୍ତ୍ତନଟା ହଉଛେ ଗୋଟେ ବହୁତ ଭାବପୂର୍ଣ୍ଣ ରସ। ସେଥିର୍ଲାଗି ଯିବାର୍ ଲାଗି ଆମର୍ ମନଟାକେ ଭଗବାନ ପୁରା ଟାଣି ନେଇଯାଉଛନ୍।
ଆଜ୍ଞା, ତ ଏଇଟା ଗୋଟେ ତ ଗାଁକେ ଆପଣ ନେଇକିରି ଆଉ ଗୋଟେ ଗାଁରେ ଆପଣଙ୍କର ଗାଁର ଗୋଟେ ଗର୍ବକେ ପୁରା ସୂଚା ଯାଉଛେ, ଯେନ୍ଥିରେ କି ଗାଁର ଆମର ଗୋଟେ କୀର୍ତ୍ତନର ସମସ୍ତଙ୍କର ଭିତରେ ଯେନ୍ ଏକତାଟେ ଅଛି। ତ ସେ ଭିତରେ ଆପଣ ଦେଖୁନ୍, ଯେତେବେଲେ ଅନ୍ୟ ଗାଁକେ ଯାଉଛନ୍, ନିଜର ଗାଁର ଗୋଟେ ପରିଚୟଟେ ନେଇକରି ଯାଉଛନ୍ ଆପଣ। ତ ଆପଣଙ୍କର ଗାଁରେ ଆପଣଙ୍କୁ ଇ ଉପରେ, ଇ କୀର୍ତ୍ତନ ଉପରେ ଆପଣଙ୍କୁ କାଣା କେନ୍ତା ଦୃଷ୍ଟିରେ ଦେଖସନ୍?
ବଢ଼ିଆ ପ୍ରଶ୍ନଟେ। ତ ମୋର୍ ନିଜର ଗାଁକେ ମୁଇଁ ବହୁତ ମାନେ ନିଜର ପୁରା ଆନ୍ତରିକ ଭିତରେ ମୋତେ ବହୁତ ଖୁସି ଲାଗ୍ସି। ଆରୁ ମୋର୍ ଗାଁର ମନ ପ୍ରାୟ ମନ ବୋଲି ମୋତେ କହେସନ୍। ମନୋରଞ୍ଜନ ବେଲେ ପ୍ରାୟ ଲୋକ କମ୍ ଜାନସନ୍, ମନ ବୋଲିକିରି ପ୍ରାୟ କହେସନ୍, ଯେନ୍ଟାକି ମନ ଗୋଟେ ଅଲଗା ହେବ ଆମର୍ ଗାଁ ଲାଗି ବହୁତ ଖୁସିର କଥା। ସେ କାଣା କରବା କାଣା ନାଇଁ ସେ କଥା ପଛର କଥା। ତ ଗାଁ ଲାଗି ଆମର ବହୁତ ଗୌରବ ଆଏ ବୋଲିକିରି ସମସ୍ତେ ମୋତେ ବହୁତ ଆଦରେଇ ନେସନ୍। ତ ସେ ଆଦରଟାକେ ମୁଇଁ ଗାଁର ମୋର୍ ଗାଁକେ ମୁଇଁ କେତେବେଲେ ମୁଇଁ ଭୁଲି ନାଇଁ ପାରେ। ଆର୍ ଗାଁର ଆମର ବହୁତ ବହୁତ ସପୋର୍ଟ ଆମର ପ୍ରତି। କଲାଟା ଆମର ଗାଁର ବିଖ୍ୟାତ ହଉଛେ, ଆରୁ ଆମର ପାଟକୁଣ୍ଡଲା ବୋଲିକିରି ଲୋକ ପାଞ୍ଚ ଲୋକ ଜାନୁଛନ୍। ସେଥିର୍ଲାଗି ଆମର ଗାଁ ବହୁତ ଗର୍ବ ଆନୁଛେ। ମନ ଏଇଟା ହଉଛେ ଆମର ଗାଁର ଗୋଟେ ଗୌରବ ବୋଲିକିରି ସମସ୍ତେ କହେସନ୍। ତ ସେଥି ମୁଇଁ ବହୁତ ମୋର୍ ଛାତି ବହୁତ ବଡ଼ ଲାଗିଯାଏସି।
ନିଶ୍ଚିତ ଭାବେ ଆଜ୍ଞା, ସେଟା ତ ସତ୍ କଥା। ନିଜର ଗାଁର ଯେତେବେଲେ ଆମେ ନିଜେ ଆମର ଗାଁକେ ପରିଚୟ ସୃଷ୍ଟି କରୁଛୁଁ, ସେଟା ଆପଣମାନେ ତ ଜାଣୁଥିବେ ଏତ୍କି ଦିନ ହେଲାନ ଆପଣଙ୍କର ଅନୁଭୂତି ଭିତରୁ। ତ ଆପଣ ଏତ୍କି ଦିନ ଭିତରେ ଆଜ୍ଞା ଅନେକ ଗୀତ ମାନେ ଗାଇଛନ୍, ମାନେ ସେ ଭିତରୁ ଆପଣ ଏନ୍ତା କେନ୍ସି ବି ଜାଗାରେ ଗୋଟେ ଗୀତ ଆପଣ ବାର ବାର ଗାଇବାର୍ ଲାଗି ଇଚ୍ଛା ରଖିବେ, ଯେନ୍ ଗୀତ କି ଆପଣଙ୍କର ଜୀବନ କାଳ ଭିତରେ କେନ୍ଟାକି ଆପଣ ଚାହିଁବେ, ଯେନ୍ଟା ଭଲ୍ ଲାଗ୍ସି ଆପଣଙ୍କୁ ମନ ଛୁଆଁ ତା, ମାନେ ଏତ୍କି ଦିନ ଭିତରେ ଆପଣ ଯେତ୍କି ବି ଗୀତ ଗାଇଲେନ, ଗୋଟେ ଗୀତ ମୁଇଁ ସବୁ ନ ଗାଇବାର୍ ଲାଗି ଚାହିଁମି, ଏଇଟା ମୋତେ ବହୁତ ବଢ଼ିଆ ଲାଗ୍ସି, ହେନ୍ତା ଗୋଟେ?
ନାଇଁ, ସେଟା ତ ହେନ୍ତା ଗୀତ ମୋର୍ ଲାଗି ନୁହେଁ, ସେ ଗୀତ ଦର୍ଶକମାନଙ୍କର ଲାଗି। ଆର୍ ସେଟା ମୋର୍ ହେନ୍ତା କେନ୍ସି ଗୀତ ମୋର୍ ଆନ୍ତରିକରେ ମୁଇଁ ଏଇଟା ଗାଇମି ସେଟା ଗାଇମି ବୋଲିକି ନୁହେଁ, ସେ ଗୀତ ମୋର୍ ଲାଗି ସବୁ ସମାନ। କିନ୍ତୁ ଅଡ଼ିଏନ୍ସ ଯେତେବେଳେ କୀର୍ତ୍ତନ କରୁଥିଲା ବେଲକେ ଦେଖସନ୍, ପ୍ରାୟ ପ୍ରାୟ ଗାଁରେ କହିଛନ୍, ବହୁତ ଜାଗାରେ ମୋର କେତେ ଖଣ୍ଡ ନାଁ ତ ଧରି ନା ହୁଏ ଏତେ ଗାଁ ନାଚି ଯିବାର ଭିତରେ, କିନ୍ତୁ ବହୁତ ଗାଁରେ ଗୋଟେ ଗୋଟେ ଗୀତ ସେ ତାକୁ ଏତେ ତାର୍ମାନେ ଭଲ୍ ଲାଗେ ଯେ ପ୍ରାୟ 4 ଥର 5 ଥର 6 ଥର ଲେଖା ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଗୀତ ଗାଇଛୁ। କିନ୍ତୁ ମୋର୍ ଆନ୍ତରିକତାରେ ମୋର ହେଇକରି ନା ଗୀତ କେନ୍ ସେଇଟା ଯେ ମୁଇଁ କେନ୍ଟା ଭଲ୍ ଲାଗ୍ସି ବୋଲିକରି ସେଟା ହଉଛେ ଦର୍ଶକର, ମୋର ନୁହେଁ।
ଆଜ୍ଞା, ତ ଦର୍ଶକ କେନ୍ଟାକେ ଆପଣଙ୍କର କେନ୍ ଗୀତକେ ବେଶୀ ଚାହିଁଛନ୍?
ବହୁତ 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 ଗୀତ କହିଛନ୍।
ସେଥିର୍ ଭିତରୁ ଗୋଟେ ଅଧେ ଯଦି ଆମକୁ ଶୁଣାତେ ବେଲେ ଭଲ ଲାଗତା।
ଆଜ୍ଞା, ଆଗରୁ ତ ବହୁତ କିଛି ଗୀତମାନଙ୍କୁ ଏଇଟା କରିତେ ଯାଉଥିଲେ, ଏବେ ବି ସେଟା ମାନେ କରିତେ ଯାଉଛନ୍। ମୁଁ ଯେତେବେଳେ ପ୍ରାୟ ଆପଣମାନେ ଛୋଟ ଛୋଟ ଥିଲେ, ସେ ସମୟରେ ଆପଣଙ୍କ ଗାଁମାନଙ୍କୁ ବି ନାଚି ଯାଇଛୁ, ବହୁତ ଜାଗାରେ ବହୁତ କିଛି କରିଛୁ ଗୀତ। ତ ଏବେ ଗାଇଲେ ବି ସେ ଗୀତକେ ମୁଇଁ କିଛି ସେ ଫିଲ୍ଡ ଦେଇ ନାଇପାରେ, କିନ୍ତୁ ସେ ଜାଗାମାନଙ୍କୁ ସେଟା କେନ୍ଥେ ସେଟା ହୁଏ ସେଟା ଭଗବାନ ବୁଝବେ, ଆର୍ ସେ ଫିଲ୍ଡଟା ନିଜେ ଦେଇ ନା ହୁଏ। ଫେର୍ ବି କିନ୍ତୁ ମୁଇଁ ଗୋଟେ ଗୀତ ସେ ଭିତରୁ ଯେନ୍ଟା ହଉ ଗୋଟେ କିଛି ଗାଇବି।
ମା ଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାକୁ କନ୍ଦାଅ ଯାଇ କାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସୁଖ ଦୁଃଖ ତୁମ ଦାନ ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ ତୁମରି କରୁଣା, ଉଡ଼ାଇ ଦେଉଲେ ବାନା ତୁମରି ଅନ୍ତର ସିନା ଅଦେଖା ଅଜଣା। ମା ଗୋ ମା, ମା।
ବହୁତ ମନଛୁଆଁ ଗୀତଟି ଥିଲା ଆଜ୍ଞା। ଏଇଟା ତ ସବୁଦିନ ହିଟ୍ ଗୀତ ଏ। ଆପଣ ଯେନ୍ ଗୀତଟା ଗାଇଲେ, ଏଇଟା ସମସ୍ତଙ୍କର ମନ ଭିତରେ ପ୍ରାୟ ଦେଖିବେ ଏଇଟା ଗୁନଗୁନଉଥିସନ୍। ତ ଆଜ୍ଞା, ଆପଣ ସେଇ ସମୟରେ ଯେନ୍ ଗୀତମାନେ ଗାଉଥିଲେ, ଏବେ ଯେନ୍ ଗୀତମାନେ ଗାଉଛନ୍, ଦୁଇ ତିନି ଭିତରେ ତ ସମୟ ଟିକେ ପରିବର୍ତ୍ତନ ଏ, କିନ୍ତୁ ଆପଣ ଦୁଇ ସମୟରେ ଅଛନ୍। ତ ସେ ସମୟରେ କେନ୍ତା ଗୀତ ଗାଉଥିଲେ ଆର୍ ଏବେ କି ସେ ସମୟର ଗୀତ ସାଙ୍ଗେ ଏବେ ବି ଇହାଦେ ଗାଉଛନ୍?
ନା, ଗୀତ ସବୁବେଳେ ସମାନ। ଯେନ୍ଟା ପ୍ରାୟ ଗୀତ ତ ସବୁ ରାଗ ରାଗିଣୀରେ ତିଆରି ହଉଛେ, ଆର୍ ସେହି ରାଗରେ ହିଁ ତିଆରି ହଉଛି ସବୁ ଗୀତ, ଯେନ୍ଟାକି ଦର୍ଶକ ଯେନ୍ଟାକି ଚାହୁଁଛି ଯେତେ ଯେନ୍ ଟାଇମ୍ରେ। ଇହାଛିନି କାଣା ହଉଛେ, ପ୍ରାୟ ଟିକେ ଆଧୁନିକ, ଟିକେ ଲାଇଟ୍, ଆଉ ଯେନ୍ଟାକି ଲେଖା ବି ଟିକେ ମଡେଲିଂ ଥିବା, ତ ସେ ଭାଷା ଉପରେ ବି କିଛି ଚେଞ୍ଜ ହଉଛେ। ତ ଇହାଚିନିର ହିସାବେ ସେଟା ଗୋଟେ ମାନେ ଭାବରେ ସେଟା ବାନ୍ଧି ହେଇଛେ। ଆର୍ ଯେନ୍ଟାକି ପୁରୁଣାଟା ଥିଲା, ପୁରୁଣାର ସେ ଭାଷା ହିସାବେ ପୁରୁଣା ପ୍ୟାଟର୍ନରେ ସେ ଚାଲିଛି, ଯେନ୍ଟାକି ଭାଷା ସବୁବେଳେ ଓଡ଼ିଆ ତ ଓଡ଼ିଆ, କିନ୍ତୁ ତାହାକେ କିଛି କଲରିଂ ଚାଲିଛି ଇହାଚିନି। ତ ସେ କଲରିଂଟା ଇହାଚିନି ବିଶେଷ ସେଟା ଗ୍ରହଣ କରୁଛନ୍ ଆରୁ ଯେନ୍ଟାକି ଚାଲୁଛି। ତ ସେ ଉପରେ ଆଗରୁ ଯେନ୍ଟା ଚାଲୁଥିଲା, ବହୁତ ବଡ଼ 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 କବି ଅଛନ୍ ଯେନ୍ଟାକି ଆର୍ ତଲକେ ପଲେଇ ଗଲେ ଆମରରୁ ଆମେ କିଛି ନା କିଛି ବହୁତ ପଛେ, ବହୁତ ପଛକେ ଯେନ୍ଟାକି ଅଛନ୍, ଉପେନ୍ଦ୍ର ଭଞ୍ଜ ଅଛନ୍, ଗଙ୍ଗାଧର କବି ଅଛନ୍, ଯେନ୍ଟାକି ରାଧାନାଥ, ଏସବୁ କିଛି ଅଛନ୍, ଯେନ୍ ମଧୁସୂଦନ ରାଓ, ଏସବୁ ଯାହା ଅଛନ୍ ସମସ୍ତେ ତାଙ୍କର ଲେଖା ଗୋଟେ ଭାବ ଅଲଗା। କିନ୍ତୁ ଏବେକାର କବି ଯେନ୍ମାନେ ଅଛନ୍ ସେମାନଙ୍କର ଭାବ ଗୋଟେ ଅଲଗା। ଏବେ ଇହାନି ଯେନ୍ମାନେ ରିସେଣ୍ଟଲି ଯେନ୍ମାନେ ଚାଲୁଛନ୍ ସେମାନେ କିଛି ଆର୍ ମଡେଲିଂ କରିକିରି ଲେଖା ଚାଲିଛେ, ଯେନ୍ଟାକି ସରଳ ସରଳ କରତେ ଆସୁଛନ୍, ଓଡ଼ିଆକେ ସରଳ କରିଦେଲେ ଆସୁଛନ୍, ଭାଷାକେ ସରଳ କରିଦେଲେ ଆସୁଛନ୍, ଆର୍ ସେ ହିସାବରେ ଲେଖୁଛନ୍ ଯାହା ତ ସେ ହିସାବରେ ଗୀତମାନେ ଚାଲୁଛେ।
କେନ୍ତା ଟାଇପ୍ର ଆପଣ ଗୀତ ମାନେ ଗାଏସନ୍?
ନା, ଗୀତ ଗାଇବା ଲାଗି ତ ଆମେ ସବୁ କିସମେ ମିଶେଇକରି ଗାଏସୁଁ, ହେନ୍ତା କେନ୍ସି ଇଏ ଉପରେ ନାଇନ, କିନ୍ତୁ ଫେର୍ ବି କିଛି ବୟସ ନେଇକରି ଗୀତ ହୁଏ। ତ ସେ ପ୍ରାୟ ଆଧୁନିକ ଆସବାର୍ ଲାଗି ଆମର ସମସ୍ତଙ୍କର ଇଚ୍ଛା ଅଛି ଯେ ପ୍ରତ୍ୟେକ ଗୀତ ଗାଇବାର୍ ଲାଗି, ପ୍ରତ୍ୟେକ କଳାକାରର ଏଇଟା। ଆଉ କଳାକାର କେବେ ନା ଚାହେଁ ଯେ ମୁଇଁ ମୋର୍ ଲାଗି ମୁଇଁ ପୁରୁଣା ଗୀତ ଗାଇମି ଖାଲି ଆର୍ ମୋର୍ ବୟସ ଇଟା ହେଲାନ ବୋଲି ନା ଚାହେଁ, କିନ୍ତୁ ଦର୍ଶକ ନା ଚାହନ୍ ସେଟାକେ ଯେ ସେ ତାର 50+ ହେଲାନ ବରଷ, ସେ ଗାଇବା ଯେ ଗୋଟେ ଆଧୁନିକ ଗୀତ, ତାହାକେ ତାର ଟୋନ୍ ମିଠା ହେବା, ସବୁ ମିଠା ହେବା, କିନ୍ତୁ ଭାବଟା ମିଠା ନା ଆସେ। ତ ସେଥିର୍ ଲାଗି କିଛି ଗାଇବାର୍ ଲାଗି ପ୍ରାୟ ଟିକେ ଆମେ ଲୋକଙ୍କର ହିସାବେ ଆମେ ଟିକେ ମାନିକରି ରହେସୁଁ।
ମାନେ ଲୋକଙ୍କର ଇଚ୍ଛା, ମାନେ ଫରମାଇଶ ଯେନ୍ତା ହେଇଛି ହେନ୍ତା ଚାଲିଛି। ଆପଣ ତ ଏଇଟା ଗୀତର ଗୋଟେ ଆଗକେ ନେଲେ, କିନ୍ତୁ ଏଇ ହାରମୋନିୟମ ଗୋଟେ ଶିଖବାରଟା ଗୋଟେ ଅଲଗା କଳାଟେ ଆଜ୍ଞା। ତ ଇତାକେ ଆପଣ କେନ୍ତା ଶିଖିଲେ?
ଏଇଟା ଶିଖବାର କାରଣ ହଉଛି ମୁଇଁ ତ ଯେ କେହି ଗୀତ ଗାଇ ଜାନବେ, ପ୍ରାୟ ସ୍ୱର ଜାଣିଛନ୍ ସେମାନେ, ସ୍ୱର କିଛି କାନେ ବାଜିଲା ବେଲେ ଏଟାକେ ଜାକି ଜାକି କାଠି ଜାକି ଜାକି ମାନେ ସୁରକେ ଆନି ଆନି ସେମାନେ କିଛି ମୂର୍ଖିଆ ହିସାବେ ଶିଖବାର ଧନ୍ଦାଟେ ଏଇଟା, ଯେନ୍ଟାକି ସୁରରେ ଗାଇବାର୍ ଲାଗି। ତ କଥା କାଣା ହଉଥିଲା, ମୋତେ ମୋର ପ୍ରାୟ 2012ରେ ମଝିରେ ଆମର କୀର୍ତ୍ତନ ବନ୍ଦ ହେଇଯାଇଥିଲା, ମୋତେ ହାର୍ଟ ଷ୍ଟ୍ରୋକ୍ ହେଇଯାଇଥିଲା। ତ ମୁଇଁ ଗୀତ ଗାଇବାର୍ ଲାଗି ତ ମନା କରୁଥିଲେ, ପ୍ଲସ୍ ସେ ସାଙ୍ଗେ BP ବଢ଼ି ଯାଉଥିଲା, ଏସବୁ ଅସୁବିଧା। ତ ତାପରେ ମୁଇଁ ବସିକରି କିଛି ଘରେ ଭଜନ ମାଧ୍ୟମରେ ମୋର ଆଉ ଗୋଟେ ଆମର ପିଲାମାନଙ୍କର ସାଙ୍ଗେ ବସିକରି କି ଭଜନ ଆକାରରେ ପ୍ରାୟ ଲୋ କରିକରି ଗୀତମାନେ ଗାଉଥିଲି, ଗୋଟେ ଦୁଇଟା ଗୋଟେ ଦୁଇଟା ଗାଏ। ତାପରେ ମୋତେ ହାର୍ଟଟା ଧୀରେ ଧୀରେ ଫ୍ରି ଲାଗଲା। ଏଇଟା ଗୋଟେ ଉଦାହରଣ କଥା ଯେନ୍ଟାକି କିଏ ଗ୍ରହଣ କରିପାରେ, କିଏ ନା ବି କରିପାରେ, ସେଥି ମୁଇଁ କିଛି ଭାବବାର ନାଇନ। ତ ଗୋଟେ ଆଜ୍ଞା ଯେନ୍ଟାକି କହିଥିଲେ ଯେ ଏଇଟା ଗୋଟେ ଉଦାହରଣ ବୋଲିକରି, ତ ମୁଇଁ ଗୀତ ଗାଇକରି ମୋର ହାର୍ଟରେ ଯେତେବେଳେ ମୋର ହାର୍ଟଟା ପ୍ରାୟ ଧକ୍ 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 ଆସେ, କିନ୍ତୁ ଗୀତ ଗାଇ ଗାଇ ସନ୍ଧ୍ୟାରେ ଗାଇଲେ ଆର ଦିନ ସକାଳୁ ମୋତେ ଫ୍ରି ଲାଗେ। ତ ଏନ୍ତେ ଏନ୍ତେ ତାପରେ ମୁଇଁ ଗୀତ ଗାଇବାର ଅଭ୍ୟାସ କଲି ହାରମୋନିୟମରେ। ନହେଲେ ଆଗରୁ ମୁଁ ଫ୍ରିରେ ଗାଉଥିଲି, ମେଲା ଗାଉଥିଲି, ପୁରା ବହୁତ ଉଚ୍ଚା ଆବାଜରେ ଗୀତ ଗାଉଥିଲି। ତ ସେ ସବୁକେ ମାପ କାଠ କରିବା ପାଇଁ ଏଇଟା ହାରମୋନିୟମ ତାର ଏଇଟା କରାଗଲା।
ଆଜ୍ଞା, ସେଟା ଗୋଟେ କାହାଣୀ ବୋଲୁନ୍ ନିଶ୍ଚିତ ଆଜ୍ଞା। ତା ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆଜ୍ଞା, ଆମେ ତ ଅନେକ କଥା ହେଲା, ବହୁତ କଥା କିଛି ରଖିଲେ, ତ ଶେଷକେ ଆପଣ ଗୋଟେ ଆମେ ପୁରୁଣା ପୁରୁଣା ତ କୁହାଯାଇ ନାଇପାରେ, ଏବେ ବି ଗାଉଛନ୍, ଓଡ଼ିଶୀ ଗୋଟେ ଅଧେ ଯଦି ଆମକୁ ଶୁଣାତେ ବେଲେ ଭଲ ଲାଗ୍ବା।
ଠିକ୍ ଠିକ୍ ଠିକ୍।
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ, ପଡ଼ିଲା ମାତ୍ରକେ ଜ୍ଞାନ, ପଡ଼ିଲା ମାତ୍ରକେ ଜ୍ଞାନ ବୁଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ। ଡର ଡର ହୋଇ ସିନା ମୁହିଁ ତର ତର ହୋଇ ଦେଲି ଚାହିଁ, ଡର ଡର ହୋଇ ସିନା ମୁହିଁ ତର ତର ହୋଇ ଦେଲି ଚାହିଁ, ଡର ଡର ହୋଇ ସିନା ମୁହିଁ ଆ ଆ ଆ ଡର ଡର ହୋଇ ସିନା ମୁହିଁ ତର ତର ହୋଇ ଦେଲି ଚାହିଁ, ତୋର ଦରଶନେ ଚିତ୍ତ, ତୋର ଦରଶନେ ଚିତ୍ତ ବୁଡ଼ିଲା ଗୋ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ।
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ। ପଡ଼ିଲା ମାତ୍ରକେ ଜ୍ଞାନ, ପଡ଼ିଲା ମାତ୍ରକେ ଜ୍ଞାନ ବୁଡ଼ିଲା ଗୋ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ। ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ଗୋ।
ଦୀର୍ଘ ଏତେ ଦିନର ଆପଣଙ୍କର ମାନେ ଏଇ କୀର୍ତ୍ତନ ଜଗତ ନିକେ ଆସିଲା ଭିତରେ ବି ଆପଣଙ୍କର କଣ୍ଠ ବର୍ତ୍ତମାନ ଯେତିକି ଅଛି, ମାନେ ଏବେର ଯଦି ବି ଆମର ଦେଖମା ସିଙ୍ଗର ମାନେ ବି ଆପଣଙ୍କର ସେଇ କଣ୍ଠ ଉପରେ ବହୁତ ଆଜ୍ଞା ଆପଣଙ୍କର ଯେନ୍ ସାଧନାଟା ଅଛି, ସେ ସାଧନାଟା ବର୍ତ୍ତମାନ ତକ ବି ରହିଛେ ଆଜ୍ଞା। ଆପଣଙ୍କୁ ଭଗବାନ ଏନ୍ତା ରଖିଥଉନ୍ ସବୁଦିନ, ଆପଣଙ୍କର କଣ୍ଠ ଉପରେ ମା ସରସ୍ୱତୀ ବସିଥଉନ୍, ଆଉ ଆପଣଙ୍କର ଦେହ ପା ସବୁବେଳେ ଠିକ୍ ଥାଉ ଭଗବାନ କରୁନ୍, ଆଉ ଆମକୁ ଏନ୍ତା ଆପଣ ସମୟ ଟିକେ ଟିକେ ଦଉଥଉନ୍, ତାର ସାଙ୍ଗେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ବି ଏନ୍ତା ସମୟ ଦଉଥଉନ୍। ତ ଶେଷକେ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ମାନେ ଆପଣ ଦେଖୁନ୍, ଏତ୍କି ଦିନ ଭିତରେ ଯେତେ ବି ଆପଣ ଅନୁଭୂତି ରଖିଛନ୍, ସେ ଅନୁଭୂତି ଭିତରୁ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କାଣା ବାର୍ତ୍ତା ରଖିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ବିଶେଷ ତ କିଛି କହି ନପାରେ। ଦର୍ଶକ ହେଉଛନ୍ ପ୍ରତ୍ୟେକ କଳାକାର ଲାଗି ଗୋଟେ ଗୋଟେ ମହାନ, ସେମାନେ ଗୋଟେ ଗୋଟେ ଗୁରୁଆନ, ଆରୁ ସେ ତାକର୍ନୁ ଦର୍ଶକମାନଙ୍କରନୁ ହିଁ ବହୁତ କିଛି ଶିଖି ହେସି। ଦର୍ଶକମାନଙ୍କୁ ମୁଇଁ ଏତ୍କି କହିକରି ମୋର କହୁଛେ ଯେ ପ୍ରତ୍ୟେକ ଦର୍ଶକ ପ୍ରତ୍ୟେକ ସଂକୀର୍ତ୍ତନ୍ୟ ହଉ କାହିଁକି, ପ୍ରତ୍ୟେକ ଗୀତକୁ ସେ ଭଲ ଲେଖା, ଭଲ ସ୍ୱର ଭଲ ଥିବ ଯେଉଁଟା, ସେଇଟାକୁ ସମସ୍ତେ ଯଦି ଆଦର ନେଲେ ତାହା କଳା ଜଗତଟା ବହୁତ ଆଗକୁ ଯିବା। ଆଉ ଯେନ୍ଟାକି କି ବହୁତ ଲାଇଟ୍କେ ସବୁବେଳେ ନିଆ ହେଉଛି, ସେଟାକେ ଯଦି ଦର୍ଶକ ଚାହିଁବେ ସେ ସବୁକିଛିର ପରିବର୍ତ୍ତନ ହେବା ବୋଲିକରି ମୋର ଆଶା ଅଛି। ଦର୍ଶକ ହେଉଛନ୍ ସବୁକିଛି।
ଆଜ୍ଞା, ତ ଯେହେତୁ ଦେଖୁନ୍ ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାରଟା ଆପଣଙ୍କର ଉପରେ ସବୁବେଳେ ଅଛି, ସେଥିର୍ଲାଗି ଆଜ ଆପଣ ଏତ୍କି ଦୂର ବି ଆସିଛନ୍। ତ ଶେଷରେ ଆପଣ ଏଜ୍ ଏନ୍ତା ଗୋଟେ ସମୟଟେ ଆସିଛେ ଯେନ୍ଥିନ୍ କି ଆପଣ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ଆପଣ ନିଜର ଅନୁଭୂତି କହିବାର୍ ଲାଗି ସମୟ ପେଇଛନ୍, ଗୋଟେ ମୌକା ପେଇଛନ୍, ତ ଆପଣଙ୍କୁ ଆମର ଚ୍ୟାନେଲ୍କେ ଆସିକିରି କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଖୁସିର କଥା ଯେ ଏବେ ଆଗରୁ ତ ଏସବୁ ନଥାଇ, ଯେନ୍ଟାକି କିଛି ମୁଇଁ କହିବାର୍କେ ଚାହୁଁଛେ ଯେ କୀର୍ତ୍ତନ ଗୋଟେ ଗାଁକେ ନାଚିଗଲେ ସେନୁ ଯଦି ଦେଖୁଥିବେ ଭଲ୍, ସେ ତାକୁ ଯଦି ଲାଗଲା ସେ ଜାଗାରେ, ଆମେ ବହୁତ ଜାଗାରୁ ଏଇଟା ଯେନ୍ଟାକି ହେଇଛେ ସେ କଥା ମାନେ ମୁଇଁ କହୁଛେ, ଆହୁରି ବି କୀର୍ତ୍ତନ ପାର୍ଟିମାନଙ୍କର ସେ କଥା ମାନେ ବି ହେଇଛେ, ଯେନ୍ଟାକି ସବୁ କୀର୍ତ୍ତନରୁ କୀର୍ତ୍ତନକେ ଶୁନିକରି ଏ ପାର୍ଟିଟା ସେ ପାର୍ଟିର କଥା ଜାଣି ହୁଏ। ସେତ୍କି ସେ ହିସାବେ ଯେ କୀର୍ତ୍ତନ ନାଚୁଥିମୁ ଆମେ ସେ ଜାଗାରେ ଆମକୁ ବହୁତ ଖୁସି ହେଇକରି ସେ ଜାଗାରେ ପତ୍ରିକା ମାନେ ଦିଅନ୍ ଯେ ଆମେ ଏମିତି 5ଟା 7ଟା ପତ୍ରିକା ବି ଗୋଟେ ଗୋଟେ ଜାଗାନୁ 4ଟା 5ଟା ଏମିତି ଭଗବାନଙ୍କର କୃପାରୁ ସେଟା ଆମକୁ ବହୁତ ଭଲ ପାଇକରି ସେ ଜାଗାରେ ଆମକୁ ମାନଙ୍କୁ ଦିଅନ୍। ସେ ଜାଗାରେ
ଗୋଟେ ଜାଗାନୁ ଯାଇକରି ଆଉ ଦୁଇ ଚାରିଟା
ଆସେ, ଯେନ୍ଟାକି ଇହାନି ଇଏ ୟୁଟ୍ୟୁବ ମାଧ୍ୟମରେ ହଉଛି ଯେ ଗୋଟେ କୀର୍ତ୍ତନ ଆଜିକା ଷ୍ଟାର୍ଟ ହଉଛି କୀର୍ତ୍ତନ, ଗୋଟେ ମାସ ଭିତରେ ସେ ତାର ହାଇଲାଇଟ୍ ହେଇଯିବା ସବୁ କିଛି, ଯେ ସେଟା ହଉଛି ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ୍ ଲାଗି ସେ ସବୁ କୀର୍ତ୍ତନ ହଉ, ପ୍ରତ୍ୟେକ କଲା ହଉ, ଇହାଚିନି ସେଟା ବହୁତ ଆଗକେ ନେଇପାରୁଛି। ଆର୍ ସେଥିର୍ଲାଗି ୟୁଟ୍ୟୁବ ଚ୍ୟାନେଲ୍ ହିଁ ଇହାନି ବହୁତ ଭଲ କାମ କରୁଛେ ବୋଲିକରି ଆମର କଳାକାର ଜଗତରେ ମୁଇଁ କହିମି।
ତ ନିଶ୍ଚିତ ଭାବେ ଆଜ୍ଞା, ବର୍ତ୍ତମାନ ତ ଗୋଟେ କର୍ମ ଜଞ୍ଜାଲ ଭିତରେ ଆମେ ସମସ୍ତେ ଅଛୁ, ଏତ୍କି ସମୟ ଭିତରେ ବି ଆପଣ ନିଜର ସମୟ ଟିକେ ବାହାର କରିକରି ଆମର ଚ୍ୟାନେଲ୍କେ ଦେଲେ, ତାର ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ବି ଦେଲେ, ବହୁତ ବଢ଼ିଆ ଲାଗଲା। ସେଥିର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯଦି ସମୟ ମିଲେ ଆମେ ଫେର୍ ଥରେ ଆପଣଙ୍କର ନିକେ ଆସ୍ମୁ, ଆପଣଙ୍କର ଫେର୍ ନୂଆ ନୂଆ ଗୀତ ମାନେ କିଛି ଆମେ ଆଶା ରଖମୁ, ଦର୍ଶକ ବନ୍ଧୁମାନଙ୍କୁ ଶୁଣନ୍। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଆଜିର କାର୍ଯ୍ୟକ୍ରମ ଦେଖିଲେ, କେନ୍ତା ଲାଗଲା ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ରଖିବେ। ଆଉ ତାର ସାଙ୍ଗେ ଆମର ଚ୍ୟାନେଲରେ ଆପଣମାନେ ଯଦି ନୂଆ ନୂଆ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଚାହୁଁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଆଜିର କାର୍ଯ୍ୟକ୍ରମକେ ଇନୁ ରଖମା, ରହୁଛୁ ଆଜ୍ଞା, ନମସ୍କାର।